ବାଂଲାଦେଶର ବଡ ଚାଲ, ଭାରତ ପାଇଁ ବଢିଲା ଚିନ୍ତା। ଏହା ପଛରେ କଣ ରହିଛି ବଡ କୂଟନୈତିକ କାରଣ? ଢାକାର ବଦଳୁଥିବା ରଣନୀତି ଏବେ ନୂଆଦିଲ୍ଲୀ ପାଇଁ ବଡ଼ ଚିନ୍ତାର କାରଣ ହୋଇଛି। ପାକିସ୍ତାନ ଓ ତୁର୍କୀ ସହ ବଢୁଥିବା ନିକଟତା, ମକ୍କା ପ୍ରତିରକ୍ଷା ଚୁକ୍ତିକୁ ନେଇ ବାଂଲାଦେଶର ସକାରାତ୍ମକ ଆଭିମୁଖ୍ୟ ଏବଂ ଭାରତ ଗସ୍ତ ନେଇ ଅନିଶ୍ଚିତତା ସବୁକିଛି ମିଶି ଦକ୍ଷିଣ ଏସିଆର ସମୀକରଣ ବଦଳାଇ ଦେଉଛି। ତେବେ ଢାକା କାହିଁକି ଦିଲ୍ଲୀଠାରୁ ଦୂରେଇ ଯାଉଛି? ଏହା ଭାରତ ପାଇଁ କେତେ ବଡ଼ ସୁରକ୍ଷା ଓ କୂଟନୈତିକ ଚ୍ୟାଲେଞ୍ଜ? ଆସନ୍ତୁ ପୁରା ଘଟଣାକ୍ରମ ବୁଝିବା। ଦକ୍ଷିଣ ଏସିଆର ଭୂରାଜନୈତିକ ସମୀକରଣ ଦ୍ରୁତ ଭାବେ ବଦଳୁଛି। ବାଂଲାଦେଶର ବିଦେଶ ନୀତିରେ ଆସୁଥିବା ପରିବର୍ତ୍ତନ, ପାକିସ୍ତାନ ଓ ତୁର୍କୀ ସହିତ ବଢୁଥିବା ନିକଟତା ଓ ମକ୍କା ପ୍ରତିରକ୍ଷା ଚୁକ୍ତିକୁ ନେଇ ଢାକାର ସକାରାତ୍ମକ ଆଭିମୁଖ୍ୟ ଭାରତ ପାଇଁ ନୂଆ କୂଟନୈତିକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସାଉଦି ଆରବ, ପାକିସ୍ତାନ ଓ ତୁର୍କୀ ମଧ୍ୟରେ ହୋଇଥିବା ମକ୍କା ପ୍ରତିରକ୍ଷା ଚୁକ୍ତିକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ବଢ଼ିଛି। ଏହାକୁ କିଛି ବିଶ୍ଳେଷକ ଅନୌପଚାରିକ ଭାବେ ଇସଲାମିକ ନାଟୋ ବୋଲି ମଧ୍ୟ ବର୍ଣ୍ଣନା କରୁଛନ୍ତି। ଚୁକ୍ତିର ମୂଳ ଧାରଣା ହେଉଛି, ସଦସ୍ୟ ଦେଶମାନଙ୍କ ମଧ୍ୟରୁ କୌଣସି ଗୋଟିଏ ଉପରେ ଆକ୍ରମଣ ହେଲେ ଅନ୍ୟ ଦେଶମାନେ ମଧ୍ୟ ତାହାକୁ ଗୁରୁତର ସୁରକ୍ଷା ଘଟଣା ଭାବେ ନେବେ। ତେବେ ଏହାକୁ ନାଟୋର ଆର୍ଟିକଲ 5 ସହିତ ସମ୍ପୂର୍ଣ୍ଣ ସମାନ ବୋଲି କହିବା ଠିକ୍ ନୁହେଁ। ଏହି ପରିସ୍ଥିତିରେ ବାଂଲାଦେଶର ଆଭିମୁଖ୍ୟ ଭାରତ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଛି। ଢାକା ପକ୍ଷରୁ ଏପରି ସଂକେତ ମିଳିଛି ଯେ ଦେଶଟି ନିଜର ଜାତୀୟ ସ୍ୱାର୍ଥ ଓ ବିଶ୍ୱ ବାଣିଜ୍ୟିକ ପରିବର୍ତ୍ତନକୁ ମୂଲ୍ୟାୟନ କରି ଭବିଷ୍ୟତରେ ବିଭିନ୍ନ ଆର୍ଥିକ କିମ୍ବା ପ୍ରତିରକ୍ଷା ଢାଞ୍ଚାରେ ଯୋଗଦେବାର ବିକଳ୍ପ ଖୋଲା ରଖିଛି। ଯଦି ବାଂଲାଦେଶ ପାକିସ୍ତାନ ଓ ତୁର୍କୀ ସହିତ କୌଣସି ମଜବୁତ ପ୍ରତିରକ୍ଷା ସହଯୋଗରେ ସାମିଲ ହୁଏ, ତେବେ ଭାରତର ପୂର୍ବ ସୀମାକୁ ନେଇ ରଣନୈତିକ ଚିନ୍ତା ବଢ଼ିପାରେ। ପଶ୍ଚିମ ସୀମାରେ ପାକିସ୍ତାନ ସହିତ ଭାରତର ଦୀର୍ଘଦିନର ସୁରକ୍ଷା ଚ୍ୟାଲେଞ୍ଜ ରହିଛି। ଏପରି ସମୟରେ ପୂର୍ବ ଦିଗରେ ମଧ୍ୟ ନୂଆ ସାମରିକ ସମୀକରଣ ଗଠିତ ହେଲେ ନୂଆଦିଲ୍ଲୀକୁ ନିଜର ରଣନୀତି ପୁନଃ ବିଚାର କରିବାକୁ ପଡ଼ିପାରେ। ଏହା କେବଳ ସୁରକ୍ଷାର ପ୍ରଶ୍ନ ନୁହେଁ, ଦକ୍ଷିଣ ଏସିଆରେ ଭାରତର ପାରମ୍ପରିକ ପ୍ରଭାବକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବାଂଲାଦେଶ ଯଦି ଭାରତ ବଦଳରେ ପାକିସ୍ତାନ, ତୁର୍କୀ କିମ୍ବା ଅନ୍ୟ ଶକ୍ତିମାନ ଦେଶମାନଙ୍କ ସହିତ ଅଧିକ ରଣନୈତିକ ସମ୍ପର୍କ ବଢ଼ାଏ, ତେବେ ଏହା ଅଞ୍ଚଳୀୟ ଶକ୍ତି ସମୀକରଣକୁ ପ୍ରଭାବିତ କରିପାରେ। 2024ର ରାଜନୈତିକ ଅସ୍ଥିରତା ପରଠାରୁ ଭାରତ ବାଂଲାଦେଶ ସମ୍ପର୍କ ମଧ୍ୟ ଚାପରେ ରହିଛି। ଶେଖ ହସିନାଙ୍କ ସରକାରର ପତନ ପରେ ତାଙ୍କର ଭାରତରେ ରହିବା ଏବଂ ତାଙ୍କ ପ୍ରତ୍ୟର୍ପଣକୁ ନେଇ ଢାକା ଓ ନୂଆଦିଲ୍ଲୀ ମଧ୍ୟରେ ମତଭେଦ ଜାରି ରହିଛି। ବାଂଲାଦେଶ ପକ୍ଷରୁ ତାଙ୍କୁ ଫେରାଇ ଦେବା ପାଇଁ ଦାବି ମଧ୍ୟ ଉଠିଛି। ଏହି ବିବାଦ ଦୁଇ ଦେଶର କୂଟନୈତିକ ସମ୍ପର୍କକୁ ଆହୁରି ଜଟିଳ କରିଛି। ଏହି ମଧ୍ୟରେ ବାଂଲାଦେଶର ନୂଆ ନେତୃତ୍ୱ ଭାରତ ଅପେକ୍ଷା ଚୀନ, ମାଲେସିଆ ଏବଂ ଅନ୍ୟ ଦେଶଙ୍କ ସହିତ ସମ୍ପର୍କ ବଢ଼ାଇବା ଉପରେ ଅଧିକ ଗୁରୁତ୍ୱ ଦେଉଥିବା ନେଇ ଚର୍ଚ୍ଚା ହେଉଛି। ସେହି କାରଣରୁ ବାଂଲାଦେଶର ପ୍ରସ୍ତାବିତ ଭାରତ ଗସ୍ତକୁ ନେଇ ମଧ୍ୟ ଅନିଶ୍ଚିତତା ଦେଖାଦେଇଛି। ଶେଖ ହସିନାଙ୍କ ପ୍ରତ୍ୟର୍ପଣ ପ୍ରସଙ୍ଗ ଓ ଅନ୍ୟାନ୍ୟ କୂଟନୈତିକ ମତଭେଦ ଯୋଗୁଁ ଏହି ଗସ୍ତ ସ୍ଥଗିତ ହୋଇଥିବା ନେଇ ଚର୍ଚ୍ଚା ଚାଲିଛି। ଏହା ଦୁଇ ଦେଶର ସମ୍ପର୍କ କେଉଁ ଦିଗକୁ ଯାଉଛି, ସେ ନେଇ ନୂଆ ପ୍ରଶ୍ନ ଉଠାଇଛି। ତେବେ ଭାରତ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଏହି ବଦଳୁଥିବା ସମୀକରଣକୁ କିପରି ସମ୍ଭାଳିବ। ବାଂଲାଦେଶ ସହିତ ଭାରତର ସମ୍ପର୍କ କେବଳ ରାଜନୈତିକ ନୁହେଁ, ଭୂଗୋଳ, ବାଣିଜ୍ୟ, ସୀମା ସୁରକ୍ଷା ଏବଂ ଉତ୍ତର ପୂର୍ବ ଭାରତର ସଂଯୋଗ ସହିତ ମଧ୍ୟ ଏହା ଜଡ଼ିତ। ତେଣୁ ନୂଆଦିଲ୍ଲୀକୁ ଗୋଟିଏ ପକ୍ଷରେ ନିଜର ସୁରକ୍ଷା ସ୍ୱାର୍ଥକୁ ସୁଦୃଢ଼ କରିବା ସହିତ ଅନ୍ୟ ପକ୍ଷରେ ଢାକା ସହିତ କୂଟନୈତିକ ସଂଳାପ ଜାରି ରଖିବାକୁ ହେବ। କାରଣ ଦକ୍ଷିଣ ଏସିଆର ଏହି ବଦଳୁଥିବା ଶକ୍ତି ସମୀକରଣରେ ବାଂଲାଦେଶ କେଉଁ ଶିବିର ଆଡ଼କୁ ଯାଉଛି, ତାହା ଆଗାମୀ ଦିନରେ ଭାରତର ରଣନୈତିକ ଗଣିତକୁ ବହୁତ ପ୍ରଭାବିତ କରିପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।